ଦୁର୍ଘଟଣାରେ ଜଳିଗଲା ୨ଟି କାର୍। ଗଞ୍ଜାମ ଜାତୀୟ ରାଜପଥରେ ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ୨ଟି କାର୍। ଘଟଣାରେ ୩ ଜଣ ଆହତ ହୋଇଛନ୍ତି। ଚମାଖଣ୍ଡି ଛକରେ ଏହି ଦୁର୍ଘଟଣା ଘଟିଛି। ଛତ୍ରପୁରରୁ ବ୍ରହ୍ମପୁର ଅଭିମୁଖେ ୩ଟି କାର୍ ପଛକୁ ପଛ ଯାଉଥିଲେ, ଆଉ ଏହି ସମୟରେ ଗୋଟିଏ କାରକୁ ପଛପଟୁ ଆଉ ଗୋଟିଏ କାର୍ ଧକ୍କା ଦେଇଥିଲା। ପ୍ରଥମେ କାରଟି ଦୁର୍ଘଟଣାସ୍ଥଳରୁ ଚାଲି ଯାଇଥିବା ବେଳେ ଅନ୍ୟ ୨ଟି କାରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଘଟଣାରେ ଗଞ୍ଜାମର ଆଦିତ୍ୟ ମହାପାତ୍ର ଏବଂ ତାଙ୍କର ପରିବାର ସାମାନ୍ୟ ଆହତ ହୋଇଛନ୍ତି। ଛତ୍ରପୁର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, କାର୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ହୁତୁ ହୁତୁ ହୋଇ ଜଳୁଛି। ପ୍ରଥମେ ସୂଚନା ଦିଅନ୍ତୁ, କାରରେ କେତେ ଜଣ ଥିଲେ, ସମସ୍ତଙ୍କର ଅବସ୍ଥା କଣ ଏବଂ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ବ୍ରହ୍ମପୁର ଛତ୍ରପୁରରୁ ବ୍ରହ୍ମପୁର ଆଡକୁ ୩ଟି ଗାଡି ଆସୁଥିଲେ। ହଠାତ୍ ଗୋଟେ ଗାଈ ଆସିବା ଫଳରେ ପ୍ରଥମ ଗାଡିଟି ଯୋଉ ଭୁବନେଶ୍ୱର ପଟରୁ ବ୍ରହ୍ମପୁରକୁ ଆସୁଥିଲା, ସେ ଗାଡିଟି ହଠାତ୍ ବ୍ରେକ୍ ମାରି ଦେଇଥିଲା। ଫଳରେ ତାଙ୍କ ସେଇ ଗାଡି ପଛକୁ ୨ଟି କାର ଆସୁଥିଲା, ସେଇ ୨ଟି କାର ମଧ୍ୟ ତା ପଛପଟୁ ଧକ୍କା ଦେଇଥିଲା। କିନ୍ତୁ ପ୍ରଥମ ଯୋଉ ଗାଡି, ଏକଥରକେ ୩ଟି କାର ପଛକୁ ପଛ ଧକ୍କା ଦେଇଥିଲା। ତ ପ୍ରଥମ ଯୋଉ କାରଟି ଧକ୍କା ଦେଇଥିଲା, ସେ ଘଟଣା ତାକୁ କୌଣସି ମାନେ ସେ ଗାଡିକୁ କୌଣସି ଆଘାତ ଲାଗିନଥିଲା, ସେ ଗାଡିଟି ଆଗରେ ଚାଲି ଯାଇଥିଲା। କିନ୍ତୁ ଯୋଉ ଦୁଇଟି ପଛରେ ଯୋଉ ଗାଡି ରହିଥିଲା, ସେଇ ଦୁଇଟି ଧକ୍କା ହେବା ଫଳରେ ଉଭୟ ଗାଡି ଭିତରୁ ଧୂଆଁ ବାହାରିଥିଲା। ସେ ଗାଡି ଭିତରୁ ଧୂଆଁ ବାହାରିବା ଦେଖି ସେ ଗାଡିରେ ବସିଥିବା ଗଞ୍ଜାମ ଅଞ୍ଚଳର ଗୋଟେ ପରିବାରର ୩ ଜଣ ସଦସ୍ୟ ସେ ବାହାରକୁ ଚାଲି ଯାଇଥିଲେ। ଆଉ ପଛପଟ ଗାଡିରେ ମଧ୍ୟ ଜଣେ ବସିଥିଲେ, ୨ ଜଣ ଲୋକ ବସିଥିଲେ, ସେମାନେ ମଧ୍ୟ ବାହାରକୁ ଚାଲି ଯାଇଥିଲେ। ସେମାନେ କୋରାପୁଟ ଯାଉଥିଲେ ଆଉ ଏମାନେ ଗଞ୍ଜାମ ଅଞ୍ଚଳରୁ ବ୍ରହ୍ମପୁରକୁ ଆସୁଥିଲେ ମେଡିକାଲ ଦେଖାଇବା ପାଇଁ, କିଛି ଶାରୀରିକ ଅସୁସ୍ଥତା ହେତୁ। କିନ୍ତୁ ଘଟଣା ଯେତେବେଳେ ଘଟିଛି, ସେମାନେ ଉଭୟ ବାହାରକୁ ଚାଲି ଯାଇଥିଲେ। ଯେହେତୁ ଏ ଗାଡିର ଧୂଆଁ ବାହାରୁଥିବା ଦେଖି ସେ ଦ୍ୱିତୀୟ ଗାଡିର ଧୂଆଁ ନିଆଁ ଲାଗି ତୃତୀୟ ଗାଡି ସହିତ ଦ୍ୱିତୀୟ ଗାଡି ଉଭୟ ଗାଡି ନିଆଁ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ନିଆଁ ଖବର ପାଇ ଦମକଳ ଛତ୍ରପୁର ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ତାକୁ ନିଆଁ ଲିଭାଇଥିଲେ। କିନ୍ତୁ ଅଳ୍ପକେ ଭିତରେ ତ ୫ ଜଣଙ୍କୁ ନିଆଁ ଲାଗିଥାନ୍ତା, ସେମାନେ ଗାଡି ଭିତରୁ ବାହାରକୁ ଚାଲିଯିବା ଫଳରେ ସେମାନଙ୍କ ଜୀବନ ବର୍ତ୍ତି ଯାଇଥିଲା। ଏବଂ ଖବର ପାଇ ସେଇଠୁ ଚମାଖଣ୍ଡି ଥାନା ପୋଲିସ ଓ ଅନ୍ୟାନ୍ୟ ସେଠିର ଛତ୍ରପୁରର ବିଧାୟକ ଆସିଥିଲେ। ଯୋଉ ଆହତ ହୋଇଥିଲେ, ସାମାନ୍ୟ ଆହତ ହୋଇଥିଲେ, ତାଙ୍କ ପରିବାର ବର୍ଗ ଆଦିତ୍ୟ ମହାପାତ୍ରଙ୍କର ଗଞ୍ଜାମ ଅଞ୍ଚଳର, ସେମାନଙ୍କୁ ନେଇ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା କରି ଏବଂ ତାଙ୍କୁ ଘରକୁ ପଠାଯାଏ। ତେବେ ଦେଖିବେ ଯେ ଜାତୀୟ ରାଜପଥ ଗାଈ ଗୁଡିକ ବୁଲାବୁଲି କରୁଛନ୍ତି, ସେ ଗାଡିକୁ ଗାଈ ଗୁଡିକ ଗାଡି ଯୋଉ ଯାତାୟାତ କରୁଥିବା ଗାଡି ଗୁଡିକ ସାମ୍ନାକୁ ଆସିବା ଫଳରେ ଏଇଭଳି ସାମାନ୍ୟ ଦୁର୍ଘଟଣା ଘଟୁଛି। କିନ୍ତୁ ଦୁର୍ଘଟଣା ପରେ ନିଆଁ ଲାଗିଯିବା, କେଉଁ କାରଣରୁ ନିଆଁ ଲାଗିଲା, କିଛି କଣ ଏ ଗାଡି ଗୁଡିକରେ ତ୍ରୁଟି ଥିଲା, କୌଣସି ଗାଡିରେ ତ୍ରୁଟି ଥିଲା ଯାହାକି ଗୋଟିଏ ଗାଡିରେ ନିଆଁ ଲାଗି ଅନ୍ୟ ଏକ ଗାଡିକୁ ବ୍ୟାପି ଯାଇଥିବା।
ଆଶ୍ୱସ୍ତିକର ବିଷୟ, ଏଥିରେ ସମସ୍ତେ ବର୍ତ୍ତମାନ କେହି ସେଭଳି କିଛି ଆହତ ହୋଇନାହାନ୍ତି, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।